ଆପଣମାନେ କେବେ ସିମଳା ମିର୍ଚ ଭିତରେ ଆଳୁ ପୁର ଦେଇକି ବନେଇକି ଖାଇଛନ୍ତି କି? ନା ସିମଳା ମିର୍ଚ ଭିତରେ ଅଣ୍ଡା ଆମଲେଟ୍ କରିକି ଖାଇଛନ୍ତି? ଏ ରେସିପି ବନେଇବା ବହୁତ ସହଜ, ବେଶୀ ସମୟ ବି ଲାଗେନି, କମ୍ ସାମଗ୍ରୀରେ ଏ ରେସିପିଟି ବନିଯାଇଥାଏ। ଆଜି ଆମେ ଯାହା ବନେଇବାକୁ ଯାଉଛେ, ସିମଳା ମିର୍ଚ ଅଣ୍ଡା ଆଳୁକୁ ନେଇକି ଗୋଟେ ବହୁତ ବଢ଼ିଆ ରେସିପି। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତାହେଲେ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ବନେଇ ନେବା। ଏଇ ରେସିପି ବନେଇବା ପାଇଁ ମୁଁ ନେଇଛି 4ଟା ସିମଳା ମିର୍ଚ ଆଉ ଗୋଟେ ଆଳୁ। ଆଳୁକୁ ମୁଁ ସିଝେଇ ନେଇଛି, ଆଉ 2ଟା ଅଣ୍ଡା, ଗୋଟେ ପିଆଜକୁ ମୁଁ କାଟି ନେଇଛି ଛୋଟ ଛୋଟ କରି, ଆଉ ନେଇଛି ଗୋଟେ ଛୋଟ ଗିନାରେ ହାଫ୍ ଗିନା ମଟର ଆଉ ହାଫ୍ ଗିନା ଗାଜର। ଓଜନ କଲେ ମଟର ହେବ 10 ଗ୍ରାମ, ଗାଜର ବି ହେବ 10 ଗ୍ରାମ। ଏବେ ଆମେ ଗ୍ୟାସ୍ରେ ବସେଇଛେ ଗୋଟେ ତାୱା। ପ୍ରଥମେ ଆମେ ଆଳୁ ମସଲାଟିକୁ ବନେଇବା। ସେଥିପାଇଁ ଆମେ 2 ଚାମଚ ତେଲ ପକାଇବା, ଗୋଟେ ଛୋଟ ଚାମଚ ପକାଇବା ଜିରା। ଏବେ ପକାଇବା ପିଆଜ। ଯେତିକି ପିଆଜ କାଟିଥିଲି ତାର ହାଫ୍ ପକାଇବା, ଆଉ ହାଫ୍ ଆମେ ଅଣ୍ଡା ଆମଲେଟ୍ରେ ପକାଇବା। ପିଆଜକୁ ଆମେ ହାଲକା ଫ୍ରାଏ କରିବା। ପିଆଜଟା ଫ୍ରାଏ ହେଇଗଲାଣି। ଏବେ ପକାଇବା ମଟର, ଏବେ ପକାଇବା ଗାଜର, ଏବେ ପକାଇବା ଲୁଣ ଟେଷ୍ଟ ଅନୁସାରେ। ମଟର ଗାଜରକୁ ହାଲକା ଆମେ ପିଆଜ ସହିତ ଫ୍ରାଏ କରିବା। ଗୋଟେ ଛୋଟ ଟମାଟୋକୁ କାଟି ନେଇଛି, ତାକୁ ଏବେ ଆମେ ପକାଇବା। ପରିବା ସହିତ ଟମାଟୋକୁ ଫ୍ରାଏ କରିବା। ଏବେ ଆମେ କିଛି ମସଲା ପକାଇବା। ଗୋଟେ ଛୋଟ ଚାମଚ ସବଜି ମସଲା, ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମୁଁ ଯେତେ ଲଙ୍କା ଖାଏ ସେ ଅନୁସାରେ ନେଇଛି, ଆପଣମାନେ ଯେତେ ଲଙ୍କା ଖାଆନ୍ତି ସେଇ ହିସାବରେ ନେବେ। ହାଫ୍ ଛୋଟ ଚାମଚ ପକାଇବା ହଳଦୀ ପାଉଡ଼ର, ହାଫ୍ ଛୋଟ ଚାମଚ ପକାଇବା ମ୍ୟାଜିକ୍ ମସଲା। ସବୁଗୁଡ଼ାକ ମିକ୍ସ କରିବା। ଏବେ ଆମେ ଆଳୁକୁ ଯେଉଁ ସିଝେଇ ରଖିଥିଲେ ତାକୁ ଏବେ ଆମେ ପକାଇଦେବା ଆଉ ପରିବା ସହିତ ଭଲ ଭାବରେ ଆଳୁକୁ ମିକ୍ସ କରିବା। ସିମଳା ମିର୍ଚ ଭିତରେ ଷ୍ଟଫିଂ ଦେବା ପାଇଁ ଆଳୁ ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ 2 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁଟା ଥଣ୍ଡା ହେବା ଭିତରେ ଆମେ ଏବେ ସିମଳା ମିର୍ଚର ଉପର ପାର୍ଟ ଗୁଡ଼ାକ କାଟି ନେବା। ଆଳୁ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ସିମଳା ମିର୍ଚ ଭିତରେ ଆଳୁ ଷ୍ଟଫିଂ ଦେବା। ସିମଳା ମିର୍ଚ ଭିତରେ ଆଳୁ ଷ୍ଟଫିଂ ଦେଇଦେଲେ ଆକୁ ବନ୍ଦ କରିବା ପାଇଁ ମୁଁ ଏଠି ମଇଦା ନେଇଛି। ମଇଦା ଉପରେ ଦେଇ ବନ୍ଦ କରିଦେବି। ଆପଣ ସୁଜି ବି ନେଇପାରନ୍ତି, ଅଟା ବି ନେଇପାରନ୍ତି ବନ୍ଦ କରିବା ପାଇଁ। ପୂରେଇ ନେବା। ଏବେ ଆମେ ସିମଳା ମିର୍ଚ ଗୁଡ଼ିକ ତେଲରେ ଫ୍ରାଏ କରିବା। ସେଥିପାଇଁ ମୁଁ ବସେଇଛି ଗ୍ୟାସ୍ରେ ଗୋଟେ କଢ଼େଇ। କଢ଼େଇ ଉପରେ ଆମେ ଗୋଟେ ଚାମଚ ତେଲ ପକାଇବା। ତେଲଟା ଗରମ ହେଇସାରିଲାଣି। ସିମଳା ମିର୍ଚ ଗୁଡ଼ିକ ଆମେ ଏବେ କଡ଼େଇ ଉପରେ ରଖିବା। କଡ଼େଇକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଭର୍ କରିଦେବା, ଯେମିତି ସିମଳା ମିର୍ଚଟା ସିଝିଯିବ। ସବୁ ସାଇଡ଼୍ରେ ଆମେ ସିମଳା ମିର୍ଚକୁ ଫ୍ରାଏ କରିବା। ଦେଖନ୍ତୁ, ସବୁ ସାଇଡ଼୍ରେ ସିମଳା ମିର୍ଚକୁ ଆମେ ଫ୍ରାଏ କରି ନେଲେ, ଏବେ ସିଝିଗଲାଣି। ଚାଲନ୍ତୁ ଏବେ ଆମେ ବାହାରକୁ ବାହାର କରି ନେବା। ଏବେ ଚାଲନ୍ତୁ ସିମଳା ମିର୍ଚ ଭିତରେ ଅଣ୍ଡା ଆମଲେଟ୍ କରିବା।
ଅଣ୍ଡାର କେଶର ଗୁଡ଼ାକ ଆମେ ଗୋଟେ ଅଲଗା ଗିନାକୁ ବାହାର କରି ନେବା। ଅଣ୍ଡାର ଅଧା କେଶର ଆମେ ବାହାର କରି ନେଲେ। ଏବେ ଆମେ ଅଣ୍ଡା ଉପରେ ପକାଇବା ପିଆଜ, ତାପରେ ପକାଇବା ଟମାଟୋ, ତାପରେ ପକାଇବା ଧନିଆ ପତ୍ର, ଟେଷ୍ଟ ଅନୁସାରେ ପକାଇବା ଲୁଣ। ଏବେ ଆମେ ସବୁ ଗୁଡ଼ାକ ମିକ୍ସ କରିବା। ଅଣ୍ଡା ତ ଆମେ ମିକ୍ସ କରି ସାରିଲେଣି। ଏବେ ଆମେ ସିମଳା ମିର୍ଚ ଭିତରେ ଅଣ୍ଡା ଗୁଡ଼ାକ ପକାଇବା ଢାଳିକି। ବାକି କେଶର ଯେଉଁ ରଖିଥିଲେ ଅଧା ବାହାର କରିକି, ଏବେ ଆମେ ସିମଳା ମିର୍ଚ ଉପରେ କେଶରଟାକୁ ଦେଇଦେବା। ଆମେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଅଣ୍ଡା ପୁର ଦିଆ ସିମଳା ମିର୍ଚ ବି ଚାରି ସାଇଡ଼୍ ଆମେ ଫ୍ରାଏ କରିନେଲେ। ଏବେ ଆମେ ବାହାରକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମର ଦୁଇ ପ୍ରକାର ସିମଳା ମିର୍ଚ ରେସିପି ପୁରାପୁରି ରେଡ଼ି। ଏବେ ଆମେ ଚାଲନ୍ତୁ କାଟିବା। ୱାଓ, ଦୁଇଟା ଯାକ ରେସିପି ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର।